ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଣି ଥରେ ବିଚାର ହେବ ସୌମ୍ୟ ହତ୍ୟା ମାମଲା। ଏଥର ଫସିଯିବେ କି ଶ୍ରୀ ବିଦ୍ୟାଭାରତୀ? ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜିର ହେବା ପାଇଁ ନୋଟିସ୍। ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ମୋଡ଼। ଫାଇଲ ଭିତରେ ଚାପି ହୋଇଯାଇଥିବା ସୌମ୍ୟ ମୃତ୍ୟୁ ମାମଲା ପୁଣି ଥରେ ମୁଣ୍ଡ ଟେକିଛି। ପୁଣି ଥରେ କାଠଗଡ଼ାକୁ ଟାଣି ହୋଇଯିବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷିଆ ମନ୍ମଥ କୁମ୍ଭ। ପୁଣି ଥରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ଚାଲିବ ମାମଲା। ପାରଳାଖେମୁଣ୍ଡି ଏସ୍ଡିଜିଏମ୍ଙ୍କ ଏହି ନିର୍ଦ୍ଦେଶ ପରେ ନ୍ୟାୟ ପାଇବା ପାଇଁ ପୁଣି ଥରେ ଆଶା ବାନ୍ଧି ବସିଛନ୍ତି ସୌମ୍ୟଙ୍କ ପରିବାର। ଏ ଘଟଣା ହେଉଛି 2021 ମସିହା ଜୁଲାଇ 12 ତାରିଖ ରାତିରେ ହଠାତ୍ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜ ସରକାରୀ ବାସଭବନରେ ପୋଡ଼ି ହୋଇଯାଇଥିବା ଜଣାପଡ଼ିଥିଲା। ପୋଲିସ ପହଞ୍ଚି ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ହେଲେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ମୃତ୍ୟୁ ପରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କ ଗୁମର ଧୀରେ ଧୀରେ ଫିଟିବାକୁ ଲାଗିଥିଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେମାନଙ୍କୁ ସହଯୋଗ କରୁଥିଲା ରୋଷିଆ ମନ୍ମଥ କୁମ୍ଭ। ଏହି ତିନି ଜଣ ମିଶି ଷଡ଼ଯନ୍ତ୍ର ରଚି ସୌମ୍ୟଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ହେଲେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ ପରେ କ୍ଲିନ୍ଚିଟ୍ ମଧ୍ୟ ପ୍ରଦାନ କରିଥିଲେ। ହେଲେ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟରେ ପୁଅର ହତ୍ୟା ମାମଲାର ବିଚାର ପାଇଁ ଆବେଦନ କରିଥିଲେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି ପାରଳାଖେମୁଣ୍ଡି ଏସ୍ଡିଜିଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଆବେଦନ ରେକର୍ଡ କରାଯାଇଥିବା ବୟାନ ଏବଂ ଅନ୍ୟାନ୍ୟ ଦଲିଲ ଦସ୍ତାବିଜକୁ ତର୍ଜମା କରି କୋର୍ଟ କହିଛନ୍ତି ଯେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗ ବିଚାରଯୋଗ୍ୟ। ତେଣୁ ଏହି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ 27 ତାରିଖରେ ହାଜର ହେବା ପାଇଁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଏତେ ଦିନ ପରେ ପୁଣି ଥରେ ଏହି ଘଟଣା ବିଚାର ହେବା ଜାଣିବା ପରେ ଏବେ ସୌମ୍ୟଙ୍କ ପରିବାର ନ୍ୟାୟ ପାଇବା ପାଇଁ ଚାହିଁ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଏବେ କି ମୋଡ଼ ନେଉଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.